ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଜଗତସିଂହପୁର ପୌରାଞ୍ଚଳ ରାଜ୍ୟରେ ଏକ ନମ୍ବର ପୌରାଞ୍ଚଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଅତିଥିମାନେ କହିଛନ୍ତି।
ବହୁତ ଆମ ପାଇଁ ଗୋଟେ ଶୁଭ ଦିନ। ସ୍ୱାୟତ୍ତ ଶାସନ ଦିବସ ଆଜି ଆମେ ପାଳନ କଲୁ ବହୁତ ମହା ସମାରୋହରେ, ବହୁତ ଆଡ଼ମ୍ବରରେ। ଆଜି ସକାଳୁ ବହୁତ କାର୍ଯ୍ୟକ୍ରମ, ଶୁଭ ଉଦ୍ଘାଟକ ଆମର ସାଙ୍ଗରେ ମାନ୍ୟବର ବିଧାୟକ ରହିଥିଲେ, ଆମର ସମ୍ମାନନୀୟ ରାଜ୍ୟ ଆମର ଜିଲ୍ଲାପାଳ ରହିଥିଲେ ଏବଂ ଆମେ ସବୁ ବହୁତ କିଛି ଉଦ୍ଘାଟନ କଲୁ ଏବଂ ଶୁଭ ଦେଲୁ। ସମସ୍ତ ସଚେତନ ନାଗରିକ ସହଯୋଗର ହାତ ବଢ଼ାନ୍ତୁ ଏବଂ ସମସ୍ତେ ଆମେ ଏକଜୁଟ ହେଇକରି ଯଦି ଆମେ ରହିବା ଏବଂ ଏକଜୁଟ ହେଇକି ସହଯୋଗ କରିବା, ତାହେଲେ ସ୍ୱାୟତ୍ତ ଶାସନ ଦିବସର ମୂଳ ଲକ୍ଷ୍ୟ ଯେଉଁ ରହିଛି, ଆମ ସହରକୁ, ଆମ ନଗରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସରସ ସୁନ୍ଦର ଗଢ଼ି ତୋଳିବାରେ ସହାୟକ ହୋଇପାରିବ।
ଅଭିନନ୍ଦନ ଜଣାଉଛି ପୌରପାଳିକାର ସମସ୍ତ ସଫେଇ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛି କଲେକ୍ଟର ମହୋଦୟଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ। ଡ୍ରେନେଜ୍ ସମସ୍ୟାଠୁ ଆରମ୍ଭ କରି, ପରିମଳ ସମସ୍ୟାଠୁ ଆରମ୍ଭ କରି, ରାସ୍ତା ଏବଂ ସ୍ୱେରେଜ ସିଷ୍ଟମ ଏବଂ ପାର୍କ ଠାରୁ ଆରମ୍ଭ କରି ପୁଷ୍କରଣୀ, ଶ୍ମଶାନ ଗୃହଠୁ ଆରମ୍ଭ କରି treatment plant, sewerage treatment plant, ଏ ସାମଗ୍ରିକ ଭାବରେ ଯେଉଁ ବିକାଶର ଧାରା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଶା କରିବି ଏହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ଉତ୍ତରଦାୟିତ୍ୱ ନେଇଛି ଏବଂ ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ। ଏଥିରେ ସହଯୋଗ ଦେବେ, ସମର୍ଥନ ଦେବେ, ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ପ୍ରେରଣା ଦେବେ।
ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ଜଗତସିଂହପୁର ପୌରପାଳିକାର ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ପୌରପାଳିକାରେ ଯେଉଁ ଆପଣ ଦେଖିବେ, ଯେଉଁ 100 ଶଯ୍ୟା ବିଶିଷ୍ଟ ଆମର MCH hospital ତିଆରି ଚାଲିଛି, 10 ଶଯ୍ୟା ବିଶିଷ୍ଟ ICU ତିଆରି ଚାଲିଛି, ତାର ମଧ୍ୟ ଆଗକୁ ଆହୁରି ଭିତ୍ତିଭୂମି ଦୃଢ଼ କରାଯିବ। ଆଜି ସେ ପାଣିଶାଳିଆ ଡ୍ରେନ୍ର ମଧ୍ୟ ଭିତ୍ତିପ୍ରସ୍ତର ଦିଆଗଲା। ଜଗତସିଂହପୁର ପୌରପାଳିକାକୁ ଏକ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସ୍ମାର୍ଟ ପାର୍କ ଏବଂ ସ୍ମାର୍ଟ କ୍ରିମେଟୋରିୟମର ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖରେ ଭିତ୍ତିପ୍ରସ୍ତର ଦେଇଛନ୍ତି। ଗୋପାଳ ସାଗର ପୋଖରୀର ମଧ୍ୟ ଉନ୍ନତିକରଣ କରାଯିବ, ନବୀକରଣ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ତେଣୁ ଜଗତସିଂହପୁର ପୌରପାଳିକାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଇ 2 ବର୍ଷ ଭିତରେ, ମାତ୍ର ଅତି କମ୍ ଦିନ ଭିତରେ ଗୁଡ଼ାଏ ପ୍ରକଳ୍ପ ହାତକୁ ନିଆଯାଇଛି, ସମାପ୍ତ ବି କରାଯାଇଛି। ଆଗକୁ ମଧ୍ୟ ପରିକଳ୍ପନା ଓ ଯୋଜନା ରହିଛି ସେସବୁକୁ ସମାପ୍ତ କରିବା ପାଇଁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, free2speak.in।